ବିଜେପିରୁ ଇସ୍ତଫା ପରେ କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ନିଜ ମନର କଥା କହିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ଦଳୀୟ ପ୍ରାର୍ଥୀ ନ ହୋଇ ସାଧାରଣ ନିର୍ବାଚନ ଲଢ଼ି ନଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। ଗତ ବୁଧବାର ଦିନ ବିଜେପିରୁ ସେ ଇସ୍ତଫା ଦେଇଥିଲେ, ଫଳରେ ଆଉ ତାଙ୍କର ଆବଶ୍ୟକତା ପଡ଼ୁନାହିଁ। ଭାରତୀୟ ଜନତା ପାର୍ଟିରେ ତାଙ୍କୁ ଅବହେଳା କରାଯାଇଥିବା କହି ଦଳ ଛାଡ଼ିଥିଲେ ଦାମ।
ଯେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ରିଗ୍ରେଟ୍ କ'ଣ? ରିଗ୍ରେଟ୍, ପଶ୍ଚାତାପ କ'ଣ?
ପଶ୍ଚାତାପ ମୋର କିଛି ନାହିଁ।
କିଛି ନାହିଁ?
ନା, ବସ୍ତୁବାଦୀ ଚିନ୍ତା ହେଲା ବେଳକୁ ପଶ୍ଚାତାପଟା ଆସୁଛି। ଆରେ ଭାଇ, କିଛି ପଇସା କରିଥିଲେ ଭଲ, ସମସ୍ତେ କଲେ, ମୁଁ କାହିଁ କଲିନି?
ଯେ ପଇସା କାହିଁକି କଲେ ନାହିଁ ବୋଲି ଆପଣଙ୍କର ପଶ୍ଚାତାପ ହେଉଛି?
ବେଳେବେଳେ ମନ ଭିତରକୁ ଧାରଣା ଆସୁଛି, ଯେତେବେଳେ ଦେଖୁଛି ଚାରିଆଡ଼େ, ସେ କଥା ମନ ଭିତରକୁ ଆସିଯାଉଛି। ଇଚ୍ଛା ନାହିଁ, କରିନାହିଁ ତ, କିନ୍ତୁ ଦେଖିକି ଦୁନିଆଟାକୁ ଏଇଭଳିଆ ଇଚ୍ଛା ହେଉଛି। ଆଉ ରିଗ୍ରେଟ୍ କିଛି ନାହିଁ। ମୁଁ 45 ବର୍ଷ ଲୋକଙ୍କ ପାଖକୁ ଯାହା କରିଛି, ମୋର ଆତ୍ମସନ୍ତୋଷ ତା ଦେହରେ ଅଛି।
ତ ଆପଣ ବେଳେବେଳେ ଭାବନ୍ତି କି ଯେ ସେଇ ସମୟରେ କୌଣସି ଦଳରେ ଜଏନ୍ ନ କରିଥିଲେ ବରଂ ଭଲ ହେଇଥାନ୍ତା?
ସେଇଟା ଭଲ ହେଇଥାନ୍ତା। ମୁଁ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ନ ହେଇଥିଲେ, ନିର୍ବାଚନ ନ ଲଢ଼ିଥିଲେ, ବୋଧହୁଏ ମୋ ପାଇଁ ବହୁତ ଭଲ ହେଇଥାନ୍ତା।
ଏକ ଭୁଲ ନିଷ୍ପତ୍ତି ଆପଣ ନେଲେ ବୋଲି ଭାବୁଛନ୍ତି?
ଏକ୍ଜାକ୍ଟଲି ଭୁଲ ବୋଲି କହିପାରିବେନି। ମୁଁ ଯେଉଁ କଥାଟା କହିଲି ତାକୁ ଠିକ୍ ଅର୍ଥରେ ନିଅନ୍ତୁ, ନେଗେଟିଭ୍ କରନ୍ତୁନି। ମୁଁ କହିଲି ଯେ ପରିସ୍ଥିତି ଯାହା ଥିଲା ଏବଂ ବର୍ତ୍ତମାନ ଯାହା ହେଲା, ଏଥିରୁ ମୋର ବେଳେବେଳେ ଅନୁଭବ ଆସୁଛି, ଗତ ନିର୍ବାଚନରେ ମୁଁ ନିର୍ବାଚନରେ ଭାଗ ନ ନେଇଥିଲେ, ନିର୍ବାଚନ ନ ଲଢ଼ିଥିଲେ ସବୁଠୁ ଭଲ।